ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏଣିକି ଶସ୍ତାରେ ସୁନା ଯୋଗାଇ ଦେବେ ମୋଦି ସରକାର। ତେବେ ଆପଣମାନେ ଏହି ସ୍କିମ୍ର କିପରି ଭାବରେ ଫାଇଦା ଉଠାଇବେ ଏବଂ କ'ଣ ରହିଛି, ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଯେଉଁମାନେ ସୁନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛନ୍ତି ସରକାର। ତେବେ ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ 2019 ଏବଂ 20ର ଦଶମ ତଥା ଅନ୍ତିମ ପର୍ଯ୍ୟାୟ ସୋମବାରଠାରୁ ଆରମ୍ଭ ହୋଇଛି। ତେବେ ମାର୍ଚ୍ଚ 6 ପର୍ଯ୍ୟନ୍ତ ନିବେଶକମାନେ ଏହି ଯୋଜନାରେ ବିନିଯୋଗ କରିବାକୁ ନେଇ ସରକାର ସମୟ ଧାର୍ଯ୍ୟ କରିଛନ୍ତି ଏବଂ ଏହି ଯୋଜନାରେ 1 ଗ୍ରାମ ସୁନା ପାଇଁ 4260 ଟଙ୍କା ଧାର୍ଯ୍ୟ କରାଯାଇଛି। ସୁନା ବଣ୍ଡ ପାଇଁ ଅନଲାଇନରେ ଆବେଦନ କରିବା ଏବଂ ଡିଜିଟାଲ ମୋଡରେ ଅର୍ଥ ପଇଠ କରିପାରିବେ ନିବେଶକ। ଏଥିପାଇଁ ସରକାର ନିବେଶକଙ୍କୁ ପ୍ରତି ଗ୍ରାମ ପ୍ରତି 50 ଟଙ୍କା ଅତିରିକ୍ତ ରିହାତି ପ୍ରଦାନ କରୁଛନ୍ତି। ଏହିପରି ସଭରେନ୍ ଗୋଲ୍ଡ ବଣ୍ଡରେ ଅନଲାଇନ ନିବେଶ କରୁଥିବା ଗ୍ରାହକଙ୍କ ପାଇଁ ରିହାତି ପରେ 1 ଗ୍ରାମ ସୁନା ମୂଲ୍ୟ 4210 ଟଙ୍କା ହେବ। ତେବେ ନଭେମ୍ବର 2015ରେ ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଆରମ୍ଭ କରିବାକୁ ସରକାରଙ୍କର ଉଦ୍ଦେଶ୍ୟ ଥିଲା ସୁନାର ଚାହିଦା ହ୍ରାସ କରିବା। ଏହି ଯୋଜନା ନିବେଶକଙ୍କୁ ସୁନାରେ ବିନିଯୋଗ କରିବାର ସୁଯୋଗ ଦେଇଥାଏ। ବିଶେଷ କଥା ହେଉଛି, ଏହି ଯୋଜନାରେ ବିନିଯୋଗ କରୁଥିବା ନିବେଶକମାନେ ସୁନା ରଖିବା ଆବଶ୍ୟକ କରନ୍ତି ନାହିଁ। ଏହି ଯୋଜନାରେ ନିବେଶକମାନେ ପ୍ରତି ଗ୍ରାମର ସୁନାରେ ବିନିଯୋଗ କରିବାର ସୁଯୋଗ ପାଆନ୍ତି, ଯାହାର ମୂଲ୍ୟ ସୁନା ବଜାର ମୂଲ୍ୟ ସହିତ ଜଡ଼ିତ। ଏହି ଗୋଲ୍ଡ ବଣ୍ଡର ସମୟ ପୂରଣ ହେବା ପରେ ଏହାକୁ ନଗଦ ଆକାରରେ ମୁକ୍ତ କରାଯାଇପାରିବ। ଏହି ଯୋଜନାରେ Stock Holding Corporation of India Limited, ଅନୁସୂଚିତ ବାଣିଜ୍ୟିକ ବ୍ୟାଙ୍କ ଏବଂ କିଛି ପୋଷ୍ଟ ଅଫିସରେ ଏହି ଗୋଲ୍ଡ ବଣ୍ଡ ବିକ୍ରି ହେଉଛି। ଏଥିସହ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ପରି ଷ୍ଟକ୍ ଏକ୍ସଚେଞ୍ଜରୁ ମଧ୍ୟ ଏହାକୁ ଆପଣ ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି ସୁନାକୁ ନେଇ କିଛି ନିବେଶ କରିବାକୁ, ତେବେ ଏହି ସମୟଟି ହେଇଛି ସବୁଠାରୁ ସଠିକ୍ ସମୟ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।